ଏବେ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବହୁତ ହି ବଡ଼ ଅପଡେଟ୍ ଯାହାକି ସାମ୍ନାକୁ ଆସିଛି, ଯୋଉ ଅପଡେଟ୍ରେ କୁହାଯାଇଛି 2000 ମହିଳାଙ୍କ ନାଁ ବର୍ତ୍ତମାନ ସୁଭଦ୍ରା ଯୋଜନାରୁ କାଟି ଦିଆଗଲା, ମାନେ ସେମାନଙ୍କ ଫର୍ମକୁ ରିଜେକ୍ଟ କରିଦିଆଗଲା। କ'ଣ ପାଇଁ ରିଜେକ୍ଟ କରାଗଲା? ଆପଣ ବି ଯଦି ଏଇ ଭୁଲ କରିଥିବେ, ଆପଣଙ୍କ ଫର୍ମକୁ ବି ରିଜେକ୍ଟ କରିଦିଆଯିବ। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଅପଡେଟ୍ ଅନୁସାରେ ଆପଣ ଜାଣିଥିବେ ସୁଭଦ୍ରା ଯୋଜନାରେ ଟଙ୍କା କିଭଳି ମିଳୁଛି। ସୁଭଦ୍ରା ଯୋଜନାରେ ଟଙ୍କା ଡିବିଟି ଆକାରରେ ମହିଳାମାନଙ୍କୁ ଦିଆଯାଉଛି। ଡିବିଟି ମାନେ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଡିବିଟି ହେଇକି ଥାଏ, ମାନେ ଲିଙ୍କ ହେଇକି ଥାଏ। ଆପଣଙ୍କର ଆକାଉଣ୍ଟ ନମ୍ବର ସୁଭଦ୍ରା ଯୋଜନାରେ କୋଉଠି ବି ନିଆଯାଉନି, କେବଳ କୁହାଯାଉଛି ଡିବିଟି ଦ୍ୱାରା ପଇସା ମିଳିବ। ମାନେ ଆପଣଙ୍କ ଆଧାର କାର୍ଡରେ ଯୋଉ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ହେଇକି ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଅଟୋମେଟିକ ଟଙ୍କା ଯିବ। ଆଜିକା ଡେଟ୍ରେ ଗୋଟିଏ ଗୋଟିଏ ଲୋକ ପ୍ରାୟ ଦୁଇ ତିନିଟା ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି। ତା ଦେହରୁ କିଛିଟା ବ୍ୟାଙ୍କ ଆକାଉଣ୍ଟ ବର୍ତ୍ତମାନ ଆଉ ଚଲଉ ବି ନାହାନ୍ତି, କିନ୍ତୁ ସେମାନେ ଆଗରୁ ଖୋଲିଥିଲେ। ଆଉ ଯଦି ସେଇ ବ୍ୟାଙ୍କ ଆକାଉଣ୍ଟ ଭିତରୁ ପୂର୍ବରୁ କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇକି ଆଧାର କାର୍ଡରେ ରହୁଛି, କିନ୍ତୁ ସେ ବ୍ୟାଙ୍କ ଆକାଉଣ୍ଟ ଆପଣ ଆଉ ଚଲଉନାହାନ୍ତି, ତେବେ ସେ ବ୍ୟାଙ୍କ ଆକାଉଣ୍ଟଟି ଫ୍ରିଜ୍ ହେଇଯାଇଥିବ। ଯାହାଦ୍ୱାରା କି ଯେତେବେଳେ ଆପଣଙ୍କୁ କୌଣସି ବି ସ୍କିମ୍ରୁ ଡିବିଟି ଆକାରରେ ପଇସା ପଠାଯିବ, ଆପଣଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇକି ଅଛି ଆଉ ସେ ବ୍ୟାଙ୍କ ଆକାଉଣ୍ଟ ଯଦି ଫ୍ରିଜ୍ ହେଇଥିବ, ତାହେଲେ ସେ ଟଙ୍କା ଆପଣଙ୍କୁ ଆଉ ମିଳିବ ନାହିଁ। ବର୍ତ୍ତମାନ ପ୍ରଭାତୀ ପରିଡ଼ା କ୍ଲିୟର କରିକି ଜଣାଇଛନ୍ତି କ'ଣ ପାଇଁ 2000 ମହିଳାଙ୍କ ନାଁକୁ ରିଜେକ୍ଟ କରିଦିଆଗଲା, କାହିଁକି ସେମାନଙ୍କ ନାଁକୁ କାଟି ଦିଆଗଲା। କାହିଁକି ନା ସେମାନଙ୍କ ଆକାଉଣ୍ଟ ତଥ୍ୟ ଭୁଲ ବାହାରିଲା। ଯୋଉ ଡିବିଟି ସେମାନେ ମାନେ ଡିବିଟି ଯୋଉ ହେଇଛି, ଆଧାର କାର୍ଡ ଲିଙ୍କ ଯୋଉ ଆକାଉଣ୍ଟରେ ହେଇଛି, ସେ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି, ସେ ଆକାଉଣ୍ଟ କାହାର ଆଉ ଚାଲୁନାହିଁ, ସେ ଆକାଉଣ୍ଟ କାହାର ହୋଲ୍ଡ ହେଇକି ରହିଛି। ଏଇଭଳି ପରିସ୍ଥିତିରେ ଯୋଉମାନଙ୍କ ରହିଥିଲା, ସେଇମାନଙ୍କ ଫର୍ମକୁ ରିଜେକ୍ଟ କରିଦିଆଗଲା। ମୁଁ ଆପଣଙ୍କୁ ଆଗରୁ ବି ଭିଡ଼ିଓ ବନେଇକି ଜଣେଇଥିଲି, ଆପଣଙ୍କ ଆଧାର କାର୍ଡରେ କୋଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ଆପଣ ତାକୁ ଚେକ୍ କରିବେ, ତାପରେ ଫର୍ମରେ ଆପଣ ସେଇ ବ୍ୟାଙ୍କ ନାଁଟି ଭରିବେ। ଆଉ ଯୋଉ ବ୍ୟାଙ୍କ ନାଁଟି ଆପଣଙ୍କ ବାହାରିବ, ଏଇଟା 100% ଆଗ ସିଓର ହେବେ ସେଇ ବ୍ୟାଙ୍କ ଆକାଉଣ୍ଟଟା ଆପଣଙ୍କ ବର୍ତ୍ତମାନ ଆଉ ଚାଲୁଛି ନା ନାହିଁ। ଯଦି ନ ଚାଲୁଥିବ, ତେବେ ଆପଣଙ୍କ ଅନ୍ୟ ଯୋଉ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେ ବ୍ୟାଙ୍କରେ ଯାଇକି ଆପଣ ଡିବିଟି କରିକି ଆପଣ ଡିବିଟିକୁ ଚେଞ୍ଜ କରିବେ ଆଧାର କାର୍ଡରେ। ମୁଁ ଏଇଟା ଆପଣଙ୍କର କ୍ଲିୟର କରିଥିଲି। ଯଦି ଆପଣ ଜାଣିନାହାନ୍ତି ଆଧାର କାର୍ଡରେ କୋଉ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କ ଡିବିଟି ହେଇକି ଅଛି, ମାନେ ଲିଙ୍କ ହେଇକି ଅଛି, ତାକୁ ଆପଣ କିଭଳି ଚେକ୍ କରିବେ, ଅଲରେଡି ଆମ ଚ୍ୟାନେଲରେ ଭିଡ଼ିଓ ଅଛି। ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରିକି ଏବେ ବି ଚାହିଁଲେ ଚେକ୍ କରି ନେଇପାରିବେ ଆପଣଙ୍କ ଆଧାର କାର୍ଡରେ କୋଉ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି। ପୁରା ଇନଫର୍ମେସନ ସେ ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ଡିସ୍କ୍ରିପସନରେ ମୁଁ ତା ଲିଙ୍କ ଦେଇଛି। ମେନଲି ଆପଣ ତଥ୍ୟ ପାଇପାରିଲେ, ଯୋଉ 2000 ଲୋକଙ୍କର ବର୍ତ୍ତମାନ ରିଜେକ୍ଟ କରାଯାଇଛି ସୁଭଦ୍ରା ଯୋଜନାରେ, ତାର ପ୍ରଥମ କାରଣ ହେଉଛି ସେମାନେ ଯୋଉ ଆକାଉଣ୍ଟ ଡିଟେଲ୍ସ ଦେଇଛନ୍ତି, ମାନେ ଯୋଉ ବ୍ୟାଙ୍କ ଆକାଉଣ୍ଟ ନାଁ ଦେଇଛନ୍ତି, ତାହା ଭୁଲ ଭଟକା ରହିଛି। ହେଇପାରେ ସେ ଆକାଉଣ୍ଟ ହୋଲ୍ଡ ହେଇଯାଇଛି, ହେଇପାରେ ସେ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି, ସେଇଥିପାଇଁ ଏଇଟାକୁ ରିଜେକ୍ଟ କରାଯାଇଛି। ଆଉ କାହାର କାହାର ତ ମାନେ ଆଧାର କାର୍ଡରେ ଲିଙ୍କ ହେଇକି ଅଛି ଅଲଗା ବ୍ୟାଙ୍କ, କିନ୍ତୁ ସେମାନେ ଫର୍ମରେ ଦେଇଛନ୍ତି ଅଲଗା ବ୍ୟାଙ୍କ। ଏମିତି ବି ବହୁତ ସାରା ପରିସ୍ଥିତି ପାଇଁ ବି ବହୁତ ସାରା ଲୋକଙ୍କ ରିଜେକ୍ଟ ହେଇଛି, କିନ୍ତୁ କିଛି କିଛି ଲୋକମାନଙ୍କର ଆସିଯାଇଛି। ତ ଏଇଭଳି ଜିନିଷ ରହୁଛି। ତ ପ୍ରଥମ କାରଣ ହେଉଛି, ମେନ୍ ହେଉଛି ଆକାଉଣ୍ଟ ଡିଟେଲ୍ସ ଭୁଲ ଭାଲ ଦେବା। ମୁଁ ଆଉ ଥରେ ବି ଆପଣଙ୍କୁ ଜଣାଉଛି, ଆଧାର କାର୍ଡରେ କୋଉ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହେଇକି ଅଛି, ସେଇଟା ଆଗ ଯାଇ ଚେକ୍ କରନ୍ତୁ। ଯଦି ଚେକ୍ କଲା ପରେ ଜାଣିବେ ସେ ଆକାଉଣ୍ଟଟି ଆପଣ ଆଉ ଚଲଉନାହାନ୍ତି, ତେବେ ଆପଣ ଯୋଉ ଆକାଉଣ୍ଟଟି ଚଲଉଛନ୍ତି ସେ ବ୍ୟାଙ୍କକୁ ଯାଇକି ଆପଣ ତାଙ୍କଠୁ ଡିବିଟି ଫର୍ମ ଆଣିକି, ଡିବିଟି ଫର୍ମ ଭରିକି ଆଧାର କାର୍ଡର ଡିବିଟିକୁ, ମାନେ ଆଧାର କାର୍ଡରେ ନୂଆ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ କରନ୍ତୁ, ଯାହାଦ୍ୱାରା କି ଆଗାମୀ ଦିନରେ ଯେତେବେଳେ ବି ସୁଭଦ୍ରା ଯୋଜନା ଟଙ୍କା ଆସିବ, ଯୋଉ ନୂଆ ଆକାଉଣ୍ଟରେ ଆପଣ ଡିବିଟି ଲିଙ୍କ କଲେ, ସୁଭଦ୍ରା କ'ଣ, ଆଗକୁ ଯେକୌଣସି ସ୍କିମ୍ ବି ଯଦି ଆପଣଙ୍କୁ ମିଳିବ, ଯାହାଦ୍ୱାରା କି ଡିବିଟିରେ ଆପଣଙ୍କୁ ଟଙ୍କା ମିଳିବ, ସେତେବେଳେ ଆପଣଙ୍କ ଆଗକୁ ଆଉ କୌଣସି ପ୍ରୋବ୍ଲେମ ହେବନି। କାହିଁକିନା ଯୋଉ ଆକାଉଣ୍ଟଟି ଚାଲୁ ଅଛି, ସେଇ ଆକାଉଣ୍ଟଟି ଡିବିଟି ହେଇକି ଆପଣଙ୍କର ରହିଲେ ଆଗାମୀ ଯେକୌଣସି ଯୋଜନା ଆସିବ, ତା ପଇସା ଆପଣ ସିଧାସଳଖ ପାଇଯାଇପାରିବେ। ଏଭଳି ପ୍ରୋବ୍ଲେମ ଆପଣଙ୍କର ଆଉ ଦେଖିବାକୁ ମିଳିବ ନାହିଁ।